ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର ଆଉ ଖାସ୍ ଖବର। ତେବେ ନବୀନ ସରକାରଙ୍କର ଏକ ନୂଆ ଯୋଜନା ଆସିଲା, ଯେଉଁଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିପାରିବ ବିନା ସୁଧରେ। ଆପଣଙ୍କ ପାଖରେ ସମୟ ସୀମା ରହିବ 4 ବର୍ଷ। ଏହି 4 ବର୍ଷ ଭିତରେ ଆପଣ ଚାହିଁଲେ ଶୁଝିପାରିବେ ଏହି ଲୋନ୍। ଏହି ଯୋଜନାରେ ରାଜ୍ୟର ଯୁବଶକ୍ତିଙ୍କୁ ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟୋଗ ରୂପେ ଗଢ଼ିବା ଯୋଜନାର ହେଉଛି ମୂଳ ଲକ୍ଷ୍ୟ। 18ରୁ 35 ବର୍ଷର ବୟସ ବର୍ଗର ଗ୍ରାମୀଣ ବେରୋଜଗାର ଯୁବକ ଓ ଯୁବତୀମାନେ ଏଥିରେ ସାମିଲ ହୋଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଏବଂ ଦିବ୍ୟାଙ୍ଗମାନେ, ଏମାନଙ୍କର ପାଇଁ ବୟସ ସୀମା ରହିଛି 18ରୁ 40 ବର୍ଷ। ଏଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସୁଧମୁକ୍ତ ଲୋନ୍ ମିଳିପାରିବ। ଏହି ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବା ବଜେଟରୁ 448 କୋଟି ଟଙ୍କାର ବ୍ୟୟବରାଦ କରିବେ। ଏଥିରେ କେଉଁମାନେ ଆବେଦନ କରିପାରିବେ ନା, ଆବେଦନକାରୀଙ୍କ ପରିବାର କାଳିଆ ଯୋଜନା କିମ୍ବା ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଥିବେ କିମ୍ବା ସେମାନଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଏହିସବୁ ନିୟମ ଅନୁଯାୟୀ ଆପଣ ଯାଇ ଆବେଦନ କରିପାରିବେ। ଏହି ଯୋଜନାରେ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର 1 ଲକ୍ଷ ଯୁବକ ଯୁବତୀଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। 18ରୁ 35 ବର୍ଷର ବେରୋଜଗାର ଯୁବକ ଓ ଯୁବତୀମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ସରକାରଙ୍କର ସବୁଠୁ ବଡ଼ ଘୋଷଣା ଏ ଥିଲା ଆଜିର। ଏହି ଯୋଜନାର ନାମ ହେଉଛି ସ୍ୱୟଂ ଯୋଜନା। 1 ଲକ୍ଷ ଟଙ୍କା ଲୋନ୍ ମିଳିପାରିବ ଆପଣଙ୍କୁ ବିନା ସୁଧରେ। ଯେଉଁମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ, ଯଥାଶୀଘ୍ର ଯାଇକି ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ରର ସହାୟତା ନେଇକରି ଆପଣ ଏହି ଲୋନ୍କୁ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। କେଉଁ ଜିଲ୍ଲାରୁ ଆପଣ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣମାନଙ୍କ ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। ସମସ୍ତଙ୍କୁ ନମସ୍କାର।